ଦାର୍ଜିଲିଂ ଚାରୁ ଆରମ୍ଭ ହେଉଥିଲା ଦିନ। ଏଲିଜାବେଥଙ୍କ ପସନ୍ଦ ଭାରତ ଚା’। ବ୍ରିଟେନ ରାଜସିଂହାସନରେ ବସିଥିବା ସବୁଠୁ ବୃଦ୍ଧ ରାଣୀ, ସର୍ବାଧିକ ସମୟ ପାଇଁ ରାଜଗାଦିରେ ବସିଥିବା ମହିଳା। ରାଣୀ ଏଲିଜାବେଥଙ୍କ 96 ବର୍ଷ କାଳ ଜୀବିତ ରହିବା ପଛର ରହସ୍ୟ। ଜୀବନ ଜିଇବା ପାଇଁ ଆପଣାଇଥିଲେ 23ଟି ବହୁଗୁଣୀ ନିୟମ। ବ୍ରିଟେନ ରାଣୀ ଏଲିଜାବେଥଙ୍କ ଦେହାନ୍ତ ପରେ ତାଙ୍କ ଜୀବନ ଶୈଳୀକୁ ନେଇ ଏବେ ସବୁଆଡେ ଜୋର ଧରିଛି ଚର୍ଚ୍ଚା। ନିଜକୁ ସୁସ୍ଥ ଓ ଫିଟ୍ ରଖିବାକୁ ଏଲିଜାବେଥ୍ ଆପଣାଉଥିଲେ 23ଟି ବହୁଗୁଣୀ ନିୟମ। ଦୈନିକ ଚାଲିବା ସହ ଘୋଡା ଚାଳନା କରୁଥିଲେ ଏଲିଜାବେଥ୍। ଏହା ତାଙ୍କ ଦୈନିକ ରୁଟିନ୍ ଭିତରୁ ଗୋଟିଏ ଥିଲା। ସେ ନିୟମିତ ବ୍ୟାୟାମ ଉପରେ ବିଶ୍ୱାସ କରୁନଥିଲେ, ତେଣୁ ସେ ପ୍ରତ୍ୟେକ ଦିନ କିଛି ବାଟ ଚାଲିବା ସହ ଘୋଡ଼ା ପିଠିରେ ବସି ରେସ୍ ଲଗାଉଥିଲେ। ସାଧାରଣତଃ ରାଜାରାଣୀମାନେ ଅତି ବିଳାସ ବ୍ୟସନ ଭରା ଖାଦ୍ୟ ଖାଇଥାନ୍ତି, କିନ୍ତୁ ଏଲିଜାବେଥ୍ ଏହାଠୁ ଦୂରରେ ନିଜ ଖାଦ୍ୟପେୟ ପ୍ରତି ଥିଲେ ବେଶ୍ ସମ୍ବେଦନଶୀଳ। ସେ ପ୍ରତ୍ୟେକ ଦିନ ସକାଳୁ କିଛି ବ୍ରେଡ୍ ଓ ସିଲଭର କେକ୍ ଖାଉଥିଲେ। ଏହା ସହ ସେ ଦାର୍ଜିଲିଂ ଚା ମଧ୍ୟ ଗ୍ରହଣ କରୁଥିଲେ। ଏହାଛଡ଼ା କିଛି ଭେରାଇଟିର ସ୍ୟାଣ୍ଡୱିଚ୍ ଥିଲା ତାଙ୍କ ଦିନଯାକର ସାଥୀ। ନିଜ ଜୀବନକାଳ ଭିତରେ ଶିକ୍ଷାକୁ ବେଶ୍ ଗୁରୁତ୍ୱ ଦେଉଥିଲେ ଏଲିଜାବେଥ୍। ବଦଳୁଥିବା ଦୁନିଆର ନୂଆ ନୂଆ କଳା କୌଶଳ ଶିଖିବାର ଇଚ୍ଛା ରଖୁଥିଲେ। ଏମିତିକି ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ସେ କିଛି ବହି ପଢ଼ି ଶୋଇବାକୁ ପସନ୍ଦ କରୁଥିଲେ। ରାଣୀ ଏଲିଜାବେଥଙ୍କ ଦୀର୍ଘ ଜୀବନର ଆଉ ଏକ ସୂତ୍ର ହେଉଛି, ସେ ମାନସିକ ସ୍ୱାସ୍ଥ୍ୟ ବା ମେଣ୍ଟାଲ ହେଲ୍ଥ ପ୍ରତି ବେଶ୍ ସଚେତନ ଥିଲେ। ସେଥିଲାଗି ସେ ନିଜ ଆଚାର ବ୍ୟବହାର ଓ ସଂଯମତାପୂର୍ଣ୍ଣ କଥାବାର୍ତ୍ତାକୁ ବେଶ୍ ଧ୍ୟାନ ଦେଉଥିଲେ। ମନସ୍ତତ୍ତ୍ୱବିତ୍ଙ୍କ ଉପଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ ରାଣୀ, ଯାହା ତାଙ୍କୁ ଯୋଗାଇଥିଲା ଏକ ଦୀର୍ଘ ଏବଂ ନିରାମୟ ଜୀବନ। Bureau report, Odisha Reporter.